ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଶୁଭ ସକାଳ। ଏବେ ଆସିକି ହେଇଗଲାଣି ସକାଳ, ସକାଳ ଟିକେ ହେଇଯାଇଛି। ତ ମୁଁ ଆସିଛି, ବାରିପଟକୁ ପଳେଇ ଆସିଛି। ମୁଁ ସକାଳୁ ଫୁଲ ବହୁତ ଫୁଟିଛି, ତ ମୁଁ ଆଜି ଏଇ ଫୁଲରୁ ଆରମ୍ଭ କରିଦେଲି ଆଜିର ବ୍ଲଗ୍। ତ ରାସ୍ତାଟା ଯେହେତୁ ଗାଡ଼ି ମଟର ଯାଉଛି ବହୁତ ଜୋରେ, ଦେଖିପାରୁଥିବେ କେତେ ଫୁଲ ଫୁଟୁଛି, ବହୁତ ଫୁଲ ଫୁଟୁଛି। ଆଉ ଏପଟେ ଯେଉଁ ଫୁଲ ସବୁ ହେଇଥିଲା ସବୁ ତୋଳି ଦେଇଛନ୍ତି ବୋଉ। ତ ଚାଲନ୍ତୁ ଦେଖିଦିଅନ୍ତୁ ସକାଳର ଭ୍ୟୁ। ଆଉ ଏତେ ସକାଳୁ ମୁଁ ଷ୍ଟାର୍ଟ କରିନଥିଲି, ମାନେ କରିନଥିଲି ଭିଡ଼ିଓ। ଆଜି ମୁଁ ନାଇଁ, ଆଜି ସକାଳୁ ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଆମ ମହାତ୍ମା ଯାଉଛନ୍ତି କୁକୁରକୁ
ଆମ ଖଟ ବସିଥିଲା ଦେଖିଛୁ।
ନେଇକି ଧରିକିନା ବୁଲୁଛି, ତ କରିଦେବ, ନେଇ ଆସିବ। ତାପରେ ମୁଁ ହେଲା ଯାଇକି, ସମସ୍ତେ ଶୋଇଛନ୍ତି, ବୋଉ ଖାଲି ଉଠିକି ଫୁଲ ଫୁଲ ତୋଳା ତୋଳି କରିକି ଘର ଦ୍ୱାର ଓଳିଆଳି କରିଦେଇଛି। ନା, ଚା କରିବା ଦରକାର, ମାଣ୍ଡିଆ ଖାଇଦିଅ ଆଗ। ଖାଇଦେଇଛୁ ନା? ତ ଏମିତି କଥା। ତ ଯେହେତୁ ରୋଡ଼ ସାଇଡ଼୍ରେ ଘର, ପ୍ରବଳ ଗାଡ଼ି ମଟର ସକାଳଟାରୁ, ଯେ ଯାହା ବେପାରକୁ ସମସ୍ତେ ଆରମ୍ଭ, ମାନେ ଯେ ଯାହା ବେପାରକୁ ଯିଏ ବାହାରି ପଡ଼ୁଛନ୍ତି। ଆଉ ଏମିତି କଥା। ଆଉ ସମସ୍ତେ ଶୋଇଛନ୍ତି, ଲାଇନ୍ ଯେହେତୁ ନଥିଲା, ତ ଆଜି ଉଠିଲା, ଫୁଲ ବହୁତ ତୋଳି ଥୋଇଛି। ତ ଏମିତି ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖେଇବିନି।
ଝାଡ଼ା ବସି ବୁଲୁଛି ବୁଲୁଛି, ଖଟ ବସି ଟିକେ ଦିଦି ଦିଦି କମଳ ଭିତରେ ବସିଛି, କୁଲକୁଲ ହେଇଯାଇଛି। ଦିଦି ଦେଖ ଗନ୍ଧୁଛି, ମୁଁ ଅଳ୍ପ ଦିନ ମରିଯିବି, ତାର ଯୋଉ ବାସ୍ନା ବାହାରୁଛି ପାଟିରୁ।
ତ ନେଇ ବାନ୍ଧି ଦେ, ତା ଯଥା ସ୍ଥାନରେ ବାନ୍ଧି ଦିଅ।
ଚାରିଆଡ଼େ ବୁଲିଲାଣି ସକାଳୁ, ଗାଁ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲା।
ହଁ।
ଝାଡ଼ା ବସିକି ବାସ ବସି।
ଯାହା ହଉ, ମୋ ପୁଅଟା କେତେ ବଢ଼ିଆ କାମ କରିছিল। ଆଇଁଷରେ ମୁହଁ ମାରିବୁ, ତୋତେ ମାଡ଼ ହବନି। ଓ ମୋ ପାଇଁ ଟିକେ ମାଣ୍ଡିଆ ଆଣି ସେ ଘରଟା ଟିକେ ଖାଲି ଓଳେଇ ଦେଲୁ।
କଣ?
ଅଜା ଉଠୁନାହାନ୍ତି। ଆର ଦେହ ପୁରା ଖରାପ, ନ ଖାଇକି ବେଶୀ ଦେହ ଖରାପ କଲା ନା। ଛୋଟ ଛୁଆଟା କଟା ସବୁବେଳେ ରାତିରେ କହିଲା, ମୁଁ ଖାଇବିନି, ଖାଇବିନି, ଖାଇବିନି। ସେଇଥିପାଇଁ ଆ ଦେହ ଖରାପ। ସ୍କୁଲ ଯାଆନି ଆଜି ଥଣ୍ଡାରେ, ହେଲା?
ମିଟିଂ ଅଛି।
ହଁ।
4ଟା 5।
ନହେଲେ ତମ କ୍ଲାସ୍ ଟିଚର କଣ କଲୁ କି ନାଁ ତାର?
ରାଜେଶ।
କଥାବାର୍ତ୍ତା ବାଗ ନାହିଁ।
କ'ଣ କହୁଛନ୍ତି? ଇଏ ଭଗବାନ, ଏଇ ଅଧମୁଣ୍ଡ ପାଣି କେମିତି ଦେଇଛୁ? ଚିନି ପକେଇ ସାରିଲୁଣୁ? ଚିନି ପକାନି, ଏତେ ଚାହା କ'ଣ ହବ? ଏ ବୋଉ କେଜାଣି ସେ ଚାହା କରିବ ବୋଲିକି ଅଧ ଇଏ କ୍ଷୀର ଦେଇଛି।
କହିଲୁନି।
ତମେ କ'ଣ କିଛି ଜାଣିପାରୁନ?
ମୁଁ ଜାଣିଛି।
ଆଉ କ'ଣ ଜାଣିଛ?
କ୍ଷୀର ମିଶା ଆଉ ପାଣି ସେଥିରେ କରିଦେଇଥିଲି।
ଆଁ?
କ୍ଷୀର ମିଶେଇ ନଥିଲି, ମୁଁ ଭଲ ଲାଗିନଥାନ୍ତା, କ୍ଷୀରିଆ ବାସ୍ନା।
କ୍ଷୀରିଆ ବାସ୍ନା ହେଇଥାନ୍ତା ନା? ଏଇ ଅଜା କହିଲି ମାଣ୍ଡିଆ ନେଇକି ଦେଇଦେ ବୋଲିକିନା ତୁ ଦଉନୁ।
ମୋର ସାହାଯ୍ୟ।
ଏ ଅଜାକୁ ମାଣ୍ଡିଆ ଦେ, ଚାମଚ ଦେ, ପାଣି ଗ୍ଲାସ୍ ଦେ। ମାନେ ଏଇଟା ନୁହଁ ଘରର ଝିଅ ହେବା ଥିଲା। ଏଇଟା ମୋ ପୁଅଟା ନୁହଁ, ମୋ ଝିଅଟା। ପୁଅ ନୁହଁ ଇଏ, ମୋର ଗୋଟେ ଝିଅ। ମାଣ୍ଡିଆ କରିଛି କାଲି ରାତିରେ ନିଜେ ନିଜେ, ଚା ବି ନିଜେ ବନେଇକି ନା ସମସ୍ତଙ୍କୁ ଦେବ। ଏଇଟା କ'ଣ ପଡ଼ିଗଲା କି ପୁଅ ଚାହାରେ?
ହେ, ସେଟା ଇଏଟା ଗୁଜୁରାତିଟା ମୁଁ ପକେଇଛି।
ଆଚ୍ଛା, ତମେ ଗୁଜୁରାତି ପକେଇକି ଚାହା କରୁଛ। ଏଇ ଗୁଜୁରାତିରେ କ'ଣ ଛେଚା ନ ହେଇକି ପଡ଼ିଛି?
ନା, ଛେଚା ହେଇଛି।
ଚାହା ଶିଖନ୍ତୁ ଆମ ଘରେ ତ ସମସ୍ତେ ରୋଷେଇଆ। ଫାଷ୍ଟ ଗୁଜୁରାତି ପଇଲା। ତ ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ବି ସରିଗଲାଣି। ଠାକୁରଙ୍କ ପୂଜା ହେଇଛି, ମୁଁ ଠାକୁରଙ୍କୁ ଦେଖେଇ ଦେଉଛି ଟିକେ। ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ଖତମ। ଦେଖିପାରୁଥିବେ, ଠାକୁର ପୁରା ପୂଜା ହେଇଯାଇଛନ୍ତି। ଆଉ ବାକି ରହିଲା, ସୀମାର ଟିକେ ଦେହ ଭଲ ନାହିଁ। ସୀମାର ଦେହ ଭଲ ନାହିଁ, ମୁଁ ମନା କଲି, ମୁଁ ଝିଅ ସ୍କୁଲ ତୁ ଯାଆନି ଆଜି, ଆଜି ଦିନଟା ତୁ ଟିକେ ରେଷ୍ଟ ନେଇଯା, ରେଷ୍ଟ ନେଇଯା। ସେ କହୁଛି, ମମି ମୁଁ ଯିବି। ଯାଉ, ତା ଇଚ୍ଛା, ଯଦି ସମ୍ଭାଳି ପାରିବ ଯିବ। ପୁଣି ଆଜି ହଁ, ନହେଲେ ଫୋନ୍ କରିବି ଯିବି। ଆଜି ପୁଣି ଗାର୍ଡ଼ିଆନ୍ ମିଟିଂ ଅଛି 3ଟାରେ, 3ଟାରେ ଅଛି। ଆଉ ଏମିତି କଥା। ଓମ୍ କିନ୍ତୁ ଆଜି ଯିବନି। ଆଉ ମୋତେ ତ ଥଣ୍ଡା ହେଇଛି, ମାନେ ଭିତରେ ଭିତରେ ଜ୍ୱର କି କ'ଣ ହେଉଛି, ଏଗୁଡ଼ା ସବୁ ଦରଜ ପୁରା, ତଣ୍ଟି ଫଣ୍ଟି ପୁରା ଦରଜ ହେଇଛି ଭିତରେ ଭିତରେ। ପଖାଳ ଯେଉଁ ଖାଇ ଦେଇଥିଲି, ସେଥିପାଇଁ ଏମିତି ଲାଗୁଛି। ଜମା ବି ହେଲେ ମୋତେ ଭଲ ଲାଗୁନି। ଆଉ ରୋଷେଇ କ'ଣ ହେବ ଆଜି? ତ ମୁଁ ତ ଭାତଟା ଚୁଲିରେ କରୁଛି, ଚୁଲିରେ ଆଜି ରୋଷେଇ ହେବ। ଆଉ ବୋଉ ଯାଇଛି ସେପଟକୁ ଜାଳ ପାଇଁ। ବାପା ଏଠି ମାଣ୍ଡିଆ ଖାଇକି ବଇଛନ୍ତି, ମାଣ୍ଡିଆ ଖାଇକି ବଇଛନ୍ତି। ଆଉ ଭାଇ ଅଫିସ୍ ପଳେଇଲେଣି। ଆଉ ଏମିତି ଚାଲନ୍ତୁ, ଆଜି କ'ଣ ହଉ, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ମୁଁ କିଛି ଜଳଖିଆ ଖାଇନି, ଆଗ ଖାଇଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ମାନେ ମୋ ଥଣ୍ଡା ବି ଆଜି ହେଇଗଲା ଏକାଥରକିନା।
ଥଣ୍ଡା ହେଇଗଲା।
ଇଏ ଚୁଲି ବଡ଼ ବଡ଼ ଜଳୁଛି ପୁରା ନା? ଇଏ ବଡ଼ ବଡ଼ ହେଇକି ଜଳିଲା। ଆଁ କଣ୍ଟା ହେଇଗଲା ଚୁଲି ଲଗେଇ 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 ପୁରା ଜୁହ ଗଲା 10ଟାରେ, ଏଇଟା 11 ବୋଧେ କି 11:30 ହବନି ନା। ଚୁଲି କାହିଁ ଲାଗନ୍ତା, ଚୁଲି ନ ଲାଗିକି ଭାରି ବିରକ୍ତିଆ ଲାଗିଲାନି। ଲାଷ୍ଟ କହିଲି ମୁଁ ଚାଲ ଗ୍ୟାସ୍ ରୋଷେଇ କରିବା।
11:13।
ଓଦା ଚୁଲି 11:13, 10ଟାରୁ 11:13 ଲାଗେ। ଚୁଲିଟା କଣ ମୁଁ ବାଡ଼େଇ ଦେଇଥାନ୍ତା ସେ ଚୁଲିଟା ଜମା ଲାଗୁନି।
ଏଇଟା।
ହଁ।
ଏଇଟା।
ବାରେନି ସେ ତାକୁ।
ମାନେ ଭାବିଲି, ମୁଁ କହିଲି ଚୁଲି ଯେମିତି ନ ଲାଗିବ ଭାରି ବିରକ୍ତିଆ ଲାଗିବ। 11:13 ହେଲାଣି, ରୋଷେଇ କେତେବେଳେ ସରିବ?
ରୋଷେଇ ଜଲ୍ଦି ସରିଯିବ।
ଆଁ?
ଜଲ୍ଦି ସରିଯିବ।
ଜଲ୍ଦି ନା ଚୋପା ସରିବ। ହେଲେ ଚୁଲି ନ ଲାଗୁଥିବ, ଇଆଡ଼େ ଟାଇମ୍ ହେଇଯାଉଥିବ, ମାନେ ଡେରି ହେଇଯାଉଥିବ, ଭାରି କେମିତି ଚିଟି ଚିଟି ଲାଗୁଥିବ କହିଲୁ?
ସେ ବେଶୀ ଡେରି।
ଯାହାର ଯିଏ ଚୁଲିରେ ପୁରା ନିର୍ଭର କରି ରୋଷେଇବାସ କରୁଛି, ତାର ଚୁଲି ଲାଗୁନଥିବ, ଇଆଡ଼େ ଡେରି ହେଇଯାଉଥିବ, ଚିଟି ମାରୁଥିବ ପ୍ରବଳ ଜୋରେ କିନା।
ମୁଁ ରଘୁ ସବୁ ତେଲ ଜରି ନେଇ
ମତେ ଆଜି ଏତେ ବିରକ୍ତ ଲାଗିଲାଣି, ମାନେ 10ଟାରୁ 11:15 ହେଲାଣି, ଘଣ୍ଟେ 15 ମିନିଟ୍ ଚୁଲି ଲଗେଇ ଲଗେଇ ଜମା ଲାଗୁନି। ପୁରା ରାଗ ଉଠିଗଲା ପୁରା। ଆଉ ଅଜା ଗଲେ କାଠି ଝାଟି ମାଟି ବିଜୁଳି କାଠ ଧରିକି ପଳେଇ ଆଇଲି।
ଆମର ବି ଲାଗି ଯାଇଥାନ୍ତା ସେତେବେଳୁ ଏ ଚୁଲି ଲଗେଇଥିଲେ।
ଏ ଚୁଲି ଏଇଟା 2 ମିନିଟ୍ ଲାଗିଲା। ଏ ଚୁଲିଟା ଲଗେଇଲା ବେଳକୁ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ କାଠ ପକେଇକି ସାଙ୍ଗେ ସାଙ୍ଗେ ଲାଗିଗଲା। ସେ ଚୁଲି ଜମା ଲାଗିଲା।
ତା ଦେହରେ ପାଉଁଶ ଅଛି ନା।
ପାଉଁଶରେ ଥିଲେ କ'ଣ ଜଳିବ?
କେତେବେଳେ ଆଜି ରୋଷେଇ ସରିବ ଠିକଣା ନାହିଁ।
ଏଇଟା ଲାଗିକି ସବୁ ଡାଲି ବସିବ।
ହଁ, ଆଉଥରେ ବସେଇଲୁ।
ଆଁ, ମୁଁ କହିଲି କେତେବେଳକୁ ରୋଷେଇ ସରିବ?
ନାଇଁ, ଯୋଉ ଇଏଟା ପସେଇବ କିନ୍ତୁ ଟିକେ ନିଆଁ ବାହାରୁଛି।
କ'ଣ କହିଲା କିରେ ଆଈ? ଓ ମା, ଆଈ କ'ଣ କହୁଛି?
କଖାରୁ ଥୋଇକି।
କଖାରୁ ଥୋଇକି କ'ଣ ଆଣିବା କହିଲା?
ଭଣ୍ଡା ଆରେ ଅଛି ବା ଗୋଟେ ଯା।
ଆଉ କଖାରୁ।
ଖାଆନ୍ତି କଖାରୁରେ।
ଟେଷ୍ଟି।
ଆମ ଘରେ ଯୋଉ ଗୁରୁ ମାଂସଟା ସେ ଖାଏ।
ମାନେ ଇଏ କ'ଣ କଞ୍ଚା ଖାଉଛି କଖାରୁ?
ହଁ, ଖାଆନ୍ତି।
ମିଶି ଖାଇବ।
କଖାରୁ ଖାଇଲେ ଭଲ।
ଆମର ଆଜି କ'ଣ ତରକାରୀ କରିବା ବୋଉ? ଚୁଲିଟା ଟିକେ ମୁହାଁ ଦେଇ ରହିଥା। ଏ ଭଗବାନ!
ସବୁ ଲୋକ ସବୁ ବାହାରିଛି।
ଗଲେ ଏକାଥରେ ଗଲେ ଗଲେ ଗଲେ।
ମରିଗଲା ବା, ଏଇଠି ଅଛି କି ଗୁରୁମା ଅଛି?
ସେଇ କଥା କହୁଛି ବା।
ଏ ଭଣ୍ଡା ଦଉନୁ ଆଇ, ଆଇକି ଆଣିକି।
ପରିବା ନାହିଁ।
ନାଇଁ, ଆ ଫାଳେ ଭଣ୍ଡା ଅଛି ନାହିଁ।
ଖାଇଲୁ କଖାରୁ?
ଭଲ ଲୋକଟା ବୋଲି ସେ କଣ ବେଶୀ ତାଙ୍କ ଗାଁକୁ ଯିବ କି? ଜମା ଯିବନି।
ଅନଉନୁ କହୁଛ ଭଣ୍ଡା କୋଉଠି ନାହିଁ। ଆଉ ଯଦି ଭଣ୍ଡା ଥିବ ନା ତୋ ପିଠିରେ ମୁଁ ଦେଖିବି ଖୋଳିବି। କହିଲା ମାନେ କୋଉ ଜିନିଷଟାକୁ ଖୋଜୁନାହାନ୍ତି, ଖାଲି କହୁଛନ୍ତି ନାହିଁ, ଜିନିଷଟାକୁ ନାହିଁ।
ଭଣ୍ଡା ପାଇଗଲା। ଓ ଓ ଓ, ଏ ଏଡ଼େ ବଡ଼ ଭଣ୍ଡା ପାଇଲୁ। ଓ ଓ, କେଡ଼େ ବଡ଼ ଭଣ୍ଡା ଦେଖିଲୁ।
ଏଇଟା କ'ଣ?
ଏଇଟା ବାଇଗଣ।
ଏଇଟା କ'ଣ? ଏଇଟା କ'ଣ ନାହିଁ? ହାଁ, ଭଣ୍ଡା ନାହିଁ। ଏଇଟା କ'ଣ? ଏଇଟା କ'ଣ ଆଳୁ? ହାଁ, ଗାଲୁଆ ବୋ ଅଛି ଲୋ ଭଣ୍ଡା ଡହରଟା କହନ୍ତି ନେ। ତୁ ଏଗୁଡ଼ା କ'ଣ ପରେ ଚକ ଥୋଇଛୁ? ଏରା କ'ଣ ଭାତ ଚକଟି ଥୋଇଛୁ?
ଇଏ।
ଏ କ'ଣ କରିବୁ?
ପିଠା।
ଭାତରେ ଇଠା କରିବୁ? ଆମେ ଯେତେବେଳେ ଗୁଡ଼ି ତିଆରି କରୁ ଭାତରେ କରିକି, ଜାଣିଛୁ ନା? ଗୁଡ଼ି ତିଆରି କରିବୁ, କାଗଜ କାଟିବୁ। କାଗଜ କାଟିଲେ ନୁହଁ, ଭାତକୁ ଆଣିକି ଚକଟିକି ସେ ଗୁଡ଼ି ତିଆରି କରିବୁ।
ଶୁଖିଲା ଚକଡ଼ା ହୁଏ ନା?
ହଁ, ଭାତ ଆଣିକି ଚକଟିକି ମାନେ ଯେଉଁ ମାନେ କାଗଜକୁ କାଗଜ ଜଏଣ୍ଟ କରିବୁ, ହେଲା?
ମୁଁ ଏଠି ଜଏଣ୍ଟ କରିବି।
ଇଏ ସେମିତି କରିକି ହୁଁ?
ତ ଫେବିକି ଖାଇବି।
କାଗଜରେ ଭାତରେ ହୁଏ ବା, ଭାତରେ। ଆଉ ମାନୁ ଅଠା ଏଇନା ଲାଗିବାରି ସବୁ।
ଏଇ ଅଠା ନା, ଏଇ ଅଠା ଭାତ ଅଠା ମୁଁ ଲଗେଇବି।
ନେଉଟିଆ ସବୁ ଏଇନା ଭାଜିଦେବ ବୋଉ। ଆକୁ ସବୁ ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି କରି ତରକାରୀ କରିବ।
ମୁଁ ଆଗରୁ ଜାଣିଥିଲେ ଟମାଟୋ ଏ ଇଏ ବତେଇ ଦେଇଥାନ୍ତି।
କ'ଣ ବୋଟ ବୋଟ ଟିକେ ଆକୁ ଛାଣି ରଖିଛି କଞ୍ଚା କଞ୍ଚା ପରିବା ଆକୁ ଏଠି ଭାଜୁଛି।
ଦିଟା ଲୋକ ଛାଣି ଦେଇଥାନ୍ତି।
ଗରମ ମସଲା ଦେଇକି ତାକୁ ତରକାରୀ କରିଦେବ, ତାକୁ ଭାଜିଦେବ। ବାସ୍, ଏମିତି ହିଁ ଆଜି ରୋଷେଇ। ଆଉ ବହୁତ ତ ଡେରି ହେଲା ଚୁଲି ଲଗେଇଲା ବେଳକୁ, 10:30, 11ଟା ପାଖାପାଖି ହେଇଗଲା। ତ ସେସବୁ ପରିବା ପତ୍ର ପକେଇକିନା ଘଣ୍ଟା ଘଣ୍ଟି ତରକାରୀ। ଆଉ ବାକି ସେ ଶାଗଟା ନା କ'ଣ କହନ୍ତି ତାକୁ, ଆମର ବା ଯେଉଁ ଲେଉଟିଆ ଶାଗ, ଲେଉଟିଆ ଶାଗ ବାପା ଖାଆନ୍ତିନି। ଏଇଥିପାଇଁ ନା ଯେଉଁ ଯଦି ଲେଉଟିଆ ଶାଗ ପ୍ରାୟତଃ ଫେଲେରିଆ ଲୋକ ଖାଆନ୍ତିନି। ବାପାଙ୍କର ଟିକେ ଆଗରୁ ଗୋଡ଼ ଫୁଲେ, ତ ସେଥିପାଇଁକି ଗୋଡ଼ ଫୁଲିବା ପାଇଁ ଖାଆନ୍ତିନି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।